କହିଲା, କାହା ସାଙ୍ଗରେ ଯୁଦ୍ଧ କରିବି?
ହେ।
ହେ ସଖା, ସୀଦନ୍ତି ମମ ଗାତ୍ରାଣି, ମୋ ଶରୀର ଥରୁଛି, ମୁଖଞ୍ଜ ପରିଶୁଷ୍ୟତି, ମୁହଁଟା ଶୁଖି ଯାଉଛି।
ସଖା ଗାତ୍ରାଣି, ଥରୁଛି, କମ୍ପୁଛି,
ବେପଥୁଷ୍ୟ ଶରୀରେ ମେ, ଶରୀରରେ ଝାଳ ବୋହିଲାଣି।
ହେ।
ରୋମହର୍ଷ ଚ ଜାୟତେ, ଲୋମ ଗୁଡାକ ଟାଙ୍କୁରି ଉଠୁଛି। ଏ ସଂସାରରେ ଯଦି ଏଭଳି ରୂପ ହବ, ମୁଁ ଯୁଦ୍ଧ କେମିତି କରିବି?
ଯୁଦ୍ଧ କରିବି କେମିତି?
ଯୁଦ୍ଧ ହେଇପାରିବ ନା। ବେପଥୁଶ୍ଚ ଶରୀରେ ମେ ରୋମହର୍ଷ ଚ ଜାୟତେ ଗାଣ୍ଡିବଂ ସଂସ୍ରତେ ହସ୍ତାତ୍, ମୋ ହାତରୁ ଗାଣ୍ଡିବ ଖସି ପଡୁଛି। ତ୍ୱକ ଚୈବ ପରିଦହ୍ୟତେ, ଏଭଳି ଭାବରେ ଏତେ ପ୍ରକମ୍ପମାନରେ ଝାଳ ବହୁଛି ଶରୀରରୁ ଯେ ହେ ସଖା, ମୁଁ ବର୍ତ୍ତମାନ ଥକା ହୋଇ ବସି ପଡ଼ିବି।
ହେ।
ଭଗବାନ କୃଷ୍ଣ ସେଦିନ ପଚାରିଲେ, କହିଲେ, ଅର୍ଜୁନ, ଆରେ ତମେ ମାଲିକ, ମୁଁ ତମର ଦାସ।
ଅର୍ଜୁନ, ହେଲେ କଣ କରିବି ମୁଁ?
ଏଠି ରଥୀ ତମେ, ମୁଁ ସାରଥୀ।
ସାରଥି ହେଲେ କଣ?
ଆପଣ ସଂସାର ଭିତରେ ଦେଖନ୍ତୁ, ଗାଡିଟି ଆପଣ କିଣିଲେ, ଆପଣ ଗାଡି ଉପରେ ବସିବେ, ଗାଡି କି ଯେମିତି ଆପଣ ଚଳେଇବେ ଗାଡି ସେମିତି ଯିବ ନା ଆଉ?
ଯିବ ନା ଆଉ।
ନା କଣ ଆଜ୍ଞା?
ନହେଲେ ଧକ୍କା ହେଇକି ପଡ଼ିବ।
ଏବେ ରଥୀ ନିର୍ଦ୍ଦେଶରେ ଗାଡି ଚାଲୁନି, ସାରଥୀ ନିର୍ଦ୍ଦେଶରେ ଗାଡି ଚାଲୁଛି।
ଏ।
ଅର୍ଜୁନ ଏବେ ଯୁଆଡେ ନଉଛନ୍ତି, ରଥୀ ଏବେ ନୀରବ। ଅର୍ଜୁନ ବାର ବାର ପଚାରିଛି, ଉତ୍ତର ଦେଇଛନ୍ତି କିଏ?
ସେ
କୃଷ୍ଣ ଉତ୍ତର ଦେଇଛନ୍ତି। କାହ୍ନା, ଆଜି ଆପଣ ମାନେ ବିଚାରକୁ ନିଅନ୍ତୁ, ଅର୍ଜୁନ ଏ ସଂସାର ଭିତରେ କିଏ ଆଜ୍ଞା?
ଆଜ୍ଞା। ଅର୍ଜୁନ।
ନିଜର ହୃଦୟର ଅର୍ଜନ ଶକ୍ତି ହେଲେ ଅର୍ଜୁନ ହବ।
ଆରେ।
କାଲି ଗୋଟାଏ କଥା କହିଲେ, ଭାଇ ବୋହୂ ଭାଉଜକୁ ଦିଅ କଉଡ଼ି ଗଣ।
ହଁ।
ର ର ର, କାଲି ଗୋଟେ ଗାଉଥିଲେ, ଭାଉଜକୁ ଦିଅ କଉଡ଼ି ଗଣ।
ଡାମରା କାଉ ରେ, ଡାମରା କାଉ।
ର, ସେ ଗୀତ ଛାଡ଼, ବୋଲନା, ପାଟି କରନା। ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉଥାଉ। ଏ ଗୀତକୁ ଆଜି ତତ୍ତ୍ୱ ମାଧ୍ୟମରେ ନେଲା ବେଳେ କହିଲେ, ଏ ଭାଉଜ କିଏ? ଭାଉଜ ହଉଛି ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ ସେ ମାଇକିନା ସିନା।
ପାଟି କରନା।
ହେ।
ଭାଉଜ ଯଦି ଚିତ୍ରଗୁପ୍ତ ହବ, ଚିତ୍ରଗୁପ୍ତ ପୁରୁଷ ନା ନାରୀ ଆଜ୍ଞା?
ସେ ପାଞ୍ଚ ଧରିକି ହିନ୍ଦୀ ପୁରୁଷ ସେ।
ଇଏ ସାର୍ କାଲି କହିଲେ ଆଜ୍ଞା, ଆପଣ ମାନଙ୍କର ଦଳେଇ ସାର୍ କାଲି କହିଲେ ଚିତ୍ରଗୁପ୍ତ ଭାଉଜ।
ଭାଉଜକୁ ଡାକି କଣ ଉଡ଼ିବ?
ଏଇ ତତ୍ତ୍ୱ ଆଜ୍ଞା।
ଭଗବାନ, କି ପାଲା, କେମିତି ଭାଉଜ?
ରା ବାଟି କରନା। କାଲି କହିଲେ ଦଳେଇ ସାର୍ ଆମର, ଆପଣ ମାନେ କାଲି ଶୁଣୁଥିଲେ, କହିଲେ ଭାଉଜ ହଉଛି ଚିତ୍ରଗୁପ୍ତ।
ଚିତ୍ରଗୁପ୍ତ।
ରାଧାନାଥ ରାୟ ଦରବାରରେ କହିନାହାନ୍ତି, କହିଲା ବଡ ଟାଣ ଭାଇ ଚିତ୍ରଗୁପ୍ତ ହିଆ ବିଚକ୍ଷଣ ତାର। ହେଲା ଯମଙ୍କ ପାଖରେ ସିଏ ନିଜର ମନ୍ତ୍ରୀ ପଦରେ ଯିଏ ସଂସାରରେ ଯିଏ ପାଞ୍ଜିକାର, ଯେତେ ପାଞ୍ଜିକାର ଅଛନ୍ତି, ଯେତେ ଖଡ଼ିରତ୍ନ ପଞ୍ଜିକା ହଉ, ଆପଣ ମାନଙ୍କର ବିରଜା ପଞ୍ଜିକା ହଉ, କୋହିନୂର ପଞ୍ଜିକା ହଉ, ଯେତେ ପଞ୍ଜିକା ତିଆରି ହେଇଛି ବାପାରେ, ସେ ପଞ୍ଜିକା ତା ପାଖରେ ଅଛି ସ୍ୱତନ୍ତ୍ର ଭିନ୍ନ।
ଗଣନ୍ତି ବସି।
କାହିଁକି ଆଜ୍ଞା? ଚିନ୍ତାପୁରେ ଅଛି ଯେତେ ଗଳି କୁଞ୍ଚି ରହି ନ ପାରେ ତା। ମନୁଷ୍ୟ ଜୀବନରେ ଚିନ୍ତାପୁରେ ଯେତେ ଗଳି କୁଞ୍ଚି ଅଛି, ତା ଲୋକରେ କେବେ ହେଲେ ଲୁଚିନି।
ଅଛି, ଲୁଚିକି ରହିନି।
ଅଛି ଆଜ୍ଞା।
ରହିପାରିବ।
ସଂସାରରେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷଣ ଭିତରେ ଯାହା ମନୁଷ୍ୟ ଏଯାବତ ଭାବୁଛି, ସମୟ ଗୋଟାଏ ବାଜିଲାଣି, ଆଜି ଜୀବନରେ ମୁଁ କେତେ ଭୁଲ କରିଛି, କେତେ ଠିକ କରିଛି, କେତେ ଭଲ କରିଛି, କେତେ ଭେଲ କରିଛି, ସବୁର ହିସାବ ଯାହା ପାଖରେ ଅଛି। ବାବାରେ, ଗୁଡ଼ାଏ ସୁନ୍ଦର ପଦ ଆପଣ ମାନଙ୍କୁ ଦଉଛି, ଆପଣ ମାନଙ୍କର ଜାଣିଥିବା ପଦ, ଆପଣ ମାନଙ୍କର ଜାଣିଥିବା ପଦ। କାନା ପଦଟି କାହାର?
କାହାର?
ବହି ହେଲେ ଆପଣ ମାନଙ୍କର ସାନ ସିନା, ଦାନତା ମହାନ ଆଜ୍ଞା।
କବି କିଏ?
କବି କବି ହେଲେ ମଧୁସୂଦନ ରାଓ।
କବି କିଏ? ଆରେ ଇଏ ବହି ଅଛି।
ବହି ଛବିଳ ମଧୁବର୍ଣ୍ଣ ବୋଧ।
ହଁ ଭାଇ। ଆରେ ବିଲେଇ ବହିରେ।
ଆଜ୍ଞା।
ଆଜ୍ଞା, ବିଲେଇ ବହି।
ସୁନ୍ଦର ପଦ କଣ ଲେଖିଲେ? କହିଲା, ଯାହା ମୁଁ କରଇ, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଆରେ ଯାହା ମୁଁ ଚିନ୍ତା, ସେଇ ଯାହା ମୁଁ ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ। ହେଲେ ଇଏ ସଂସାରରେ ଯାହା ପାଖରେ ହିସାବ ଅଛି, ଏ ଦାୟିତ୍ୱରେ କିଏ ଅଛି ନା ବଡ ଟାଣ ଭାଇ ଚିତ୍ରଗୁପ୍ତ ହିଆ।
ହଁ। ହଁ।
ଏ ଚିତ୍ରଗୁପ୍ତ କିଏ?
ଏ।
ଆପଣଙ୍କ ହୃଦୟ ଭିତରେ ଯଦି ତତ୍ତ୍ୱ କହୁଛନ୍ତି ଭାଇ, ତାହେଲେ ତତ୍ତ୍ୱଟାକୁ ଦାର୍ଶନିକ ତତ୍ତ୍ୱ ଜୀବନ ଦର୍ଶନରେ ଦେଖାଅ।
ହଁ।
ଇଏ ଚିତ୍ରଗୁପ୍ତ କିଏ?
କିଏ କିଏ କିଏ?
ଆପଣଙ୍କ ଭିତରେ ଗୁପ୍ତ ହୋଇ ରହିଥିବା ଆଜି ଚରିତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଭାବନାରେ ଯେ ସମସ୍ତଙ୍କ ଗୁପ୍ତ କଥାକୁ ଆଜି ହୃଦୟ ଭିତରେ ରଖିଛି।
ଚିତ୍ରଗୁପ୍ତ।
କିଏ ରଖିଛି? ଅନ୍ତର ଭିତରେ ଖୋଲା ଯେଉଁ ବିନ୍ଧାଣି ତ୍ୱତା କଲା ନିର୍ମାଣ ମାୟାରେ। ଯଶୋବନ୍ତ ଦାସ କଣ କହିଲେ? ଯେଉଁ ବିନ୍ଧାଣି ତ୍ୱତା କଲା ସେହି ତୋ ଦେହେ ରହିଲା, ସେହି ତୋ ଦେହ ଆଜି ରଖିଲା ଦଶ ବାଟ ରଖିଲା। ଆରେ ଶିଶୁ ମୁନା ଦୁଆରେ ଆଜି ଯେବେ ପାଇବୁ ଭେଟ ମାୟାକୁ। କାହ୍ନା ଗୁରୁ ସାବିଣ ଦେଖ ବଡ଼ ମାୟାବୀ। ଆରେ ବଡ଼ ମାୟାବୀ, ବଡ଼ ମାୟାବୀ।
ହଁ।
ଇଏ ଅନ୍ତର୍ନିହିତ ଭାବରେ ଚେତନା ଆଜି ହୃଦୟ ଭିତରେ ଯିଏ ଅଛନ୍ତି ସିଏ ହଉଛନ୍ତି ଭଗବାନ।
ହଁ। ଭଗବାନ।
ବାର ବାର ମନୁଷ୍ୟକୁ ଆଜି ବାପାରେ ଭୁଲ ରାସ୍ତାରୁ ଠିକ ରାସ୍ତାକୁ ଆଣିବା ପାଇଁ ଯେ ଗୁପ୍ତ ଭିତରେ ଅଛନ୍ତି ଏ ଚେତନା ନାଇଁ ଆଜ୍ଞା। ଇଏ ଚେତନା ସଦାବେଳେ ମନୁଷ୍ୟକୁ ଜାଗରିତ କରୁଛନ୍ତି।
କରୁଛି।
ର ମନୁଷ୍ୟ କେତେବେଳେ ଭୁଲ କରୁଛୁ, କେତେବେଳେ ଠିକ କରୁଛୁ, ତାକୁ ସଂସାର ଭିତରେ ଠିକ ବାଟକୁ ନେଇ।
ହଁ। ଠିକ କରୁଛୁ।
ଭାଗବତ କହିଲେ କରି କରାଉଥାଏ ମୁହି ମୋ ବିନୁ ଅନ୍ୟ ଗତି।
ରେ।
ଆସନ୍ତୁ।
ଓଡ଼ିଶାର ବିଦଗ୍ଧ କଳା ପାଲା କଳା ଏବଂ କଳାକାରକୁ ଭଲ ପାଇ ରାଇରଙ୍ଗପୁର ସାଂସ୍କୃତିକ ପାଲା ପରିଷଦ ତରଫରୁ ଏହି ଉପହାରଟି ପ୍ରଦାନ କରୁଛୁ। ଆଶା କରେ ଗାୟକ ମହାଶୟ ସାଦରେ ଗ୍ରହଣ କରିବେ। ବନ୍ଦେ ଉତ୍କଳ ଜନନୀ।
ନା ସାର୍ କଣ?
ଉପେନ୍ଦ୍ରନାଥ ବେହେରା।
ଆପଣଙ୍କ ନାଁ?
ସଦାନନ୍ଦ।
ଆଜିର ଏହି ପବିତ୍ର ଦରବାରରେ ଉପେନ୍ଦ୍ର ସାର୍ଙ୍କର, ସଦାନନ୍ଦ ବାବୁଙ୍କର ସର୍ବସ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନଙ୍କ ନିକଟରେ ଆତ୍ମନିବେଦନ କରିବା, ମହାପ୍ରଭୁଙ୍କୁ ନିବେଦନ ରଖିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପରମ ବୈଷ୍ଣବ ସତ୍ୟ ସନାତନ ଯିଏ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଅଧୀଶ୍ୱରର ଫଳଦାତା, ସେଇ ଭଗବାନ ପରମ ବୈଷ୍ଣବ ସତ୍ୟ ସନାତନ ଆମ ଦୁଇ ସାରଙ୍କର କଲ୍ୟାଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସର୍ବାଦୌ ଭଣ୍ଡାର ଘର ପରିପୂର୍ଣ୍ଣ କରନ୍ତୁ। ତାଙ୍କର ପତ୍ନୀ ମା ଲକ୍ଷ୍ମୀ ଅହର୍ନିଶି ଚଲାପଥ କୁସୁମିତ ହେବା ସଙ୍ଗେ ସଙ୍ଗେ ବିଶ୍ୱରେ ଭାବନା ଭଲ ଭାବରେ ଆଣି ଏ ସମାଜ ପାଇଁ ଉନ୍ନତି କରିବାରେ ମନ ଦିଅନ୍ତୁ। ସର୍ବେ ବୋଲାନନ୍ଦ ଏକବାର।
ହରି ବୋଲ, ହରି ବୋଲ।
କାହ୍ନା ଆପଣମାନେ ବିଚାରକୁ ନିଅନ୍ତୁ।
ଆଜ୍ଞା।
ଶାସ୍ତ୍ର କହିଲେ ଯଦି ଦାର୍ଶନିକ ତଥ୍ୟ ଆମେ କହିବା ତାହେଲେ ନିର୍ଦ୍ଦିଷ୍ଟ ତଥ୍ୟ ତାକୁ ନେବାକୁ ଦେବାକୁ ପଡ଼ିବ। ଯଦି ସେ କଥା ନ ହୋଇ ଆଜି ଅବସ୍ଥା ଦୁନିଆରେ ଭାସିଲେ ଖାଲି ହବନି ନା କଣ ଆଜ୍ଞା? କହିବାର ତାତ୍ପର୍ଯ୍ୟ ଆଜି ଆପଣମାନେ ଦେଖନ୍ତୁ, ଅର୍ଜୁନ ପାଖରେ ଆଜି କଥା ଅଛି।
ବେଶ।
ବାପା ଅର୍ଜୁନ ଯୁଦ୍ଧ କରିବ, ଶମୀ ବୃକ୍ଷରୁ ଆଣିବ ଅସ୍ତ୍ର, ଇଏ କୌରବ ମାନଙ୍କୁ ଆଜି ବଞ୍ଚେଇବ ପୃଥନା ଗାଭିକି।
ବେ।
ନାଇଁ ଆଜ୍ଞା, ଆପଣମାନେ ଦେଖନ୍ତୁ, ଯଦିଓ ଭାଇ ଗାଇଲ ଅର୍ଜୁନଙ୍କର କୀର୍ତ୍ତି ସମ୍ବନ୍ଧରେ କିଛି କଥା କହିଲ, ଅର୍ଜୁନଙ୍କ ପାଖରେ କୋଉ ଶକ୍ତି ଅଛି ଜାଣିଛ? ଗୋଟାଏ ଶ୍ଲୋକ ଦଉଛି ମହାଭାରତରୁ ଆପଣମାନଙ୍କୁ। ହେଲା ଅର୍ଜୁନ ଫାଲ୍ଗୁନି ଜିଷ୍ଣୁ କିରୀଟି ଶ୍ୱେତବାହନ ବିଭତ୍ସୁ ବିଜୟର କୃଷ୍ଣ ସବ୍ୟସାଚୀ ଧନଞ୍ଜୟ। ଜ୍ଞାନୀ ମଣ୍ଡଳୀ, ଅର୍ଜୁନଙ୍କର 10ଟି ପାଖରେ ନାଁ ଥିଲା, 10ଟି ନାମ, 10ଟି ଶକ୍ତି। ବାବାରେ ଜାଣିଛୁ ଅର୍ଜୁନ, ଫାଲ୍ଗୁନି, ଜିଷ୍ଣୁ, କିରୀଟି, ଶ୍ୱେତବାହନ, ବିଭତ୍ସୁ, ବିଜୟ, କୃଷ୍ଣ, ସବ୍ୟସାଚୀ, ଧନଞ୍ଜୟ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, 10। ଥରେ କେତେ ନାଁ କିରେ?
ଏ ଅର୍ଜୁନଙ୍କର 10 ଗୋଟି ନାମ। ବାପାରେ, ଗୋଟି ଗୋଟି ନାମ ପାଇଁ 10 ଗୋଟି ଶ୍ଲୋକ ମହାଭାରତରେ ଲେଖାଯାଇଛନ୍ତି।
ଆଜ୍ଞା। ହଁ।
ହଁ,
କାଲି ରାତି ହେଇଯିବ ଯେ ଷୋହଳ ଗାଇଲେ ଆସିକି।
ପାଟି କରନା, ପାଟି କରନା। ଆଜି କହୁଥିଲେ ଶକୁନି ମନ୍ତ୍ରଣାରେ ପାଣ୍ଡବ ଯନ୍ତ୍ରଣାରେ। ଯଦିଓ କଥା ଆରମ୍ଭ ହେଲା, ହେଲେ ଗାଇଲା ଆପଣମାନଙ୍କର ବିଶ୍ୱନାଥ ପଟ୍ଟଯୋଶୀଙ୍କର ଲେଖା, ଏ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ଲେଖା। ହେଲେ ଉଦୟନାଥ ରଥ ଶର୍ମାଙ୍କ ଲେଖା ଗାଇଲା ବେଳେ ଆପଣମାନେ ଦେଖନ୍ତୁ, ଇଏ ଶକୁନି ନାଁ ତାର କାହିଁକି ହେଲା?
ବେଶୀ ସକେଇଆରୁ।
ପାଟି କରନା।
ହଁ।
କାହ୍ନା, ଏ ଶକୁନି ନାଁଟା ତାର କାହିଁକି ହେଲା ଆଜ୍ଞା?
ଆଜ୍ଞା।
ମହାଭାରତ ସମୀକ୍ଷାର ଗୋଟେ ଫାଉଣ୍ଡେସନ ଥାଏ ଆଜ୍ଞା।
ଏ।
ତା ମୂଳ ଯଦି ମଜବୁତ ହେଇଗଲା ତାହେଲେ ଧାରା ଏପଟ ସେପଟ ହବନି। ହବ ଆଜ୍ଞା?
ମୂଳଦୁଆ।
ଆପଣମାନେ ଦେଖନ୍ତୁ, ମହାଭାରତରେ ସମୀକ୍ଷା କରିବା ପାଇଁ ଯେତେବେଳେ ପ୍ରୟାସ କରୁଛନ୍ତି ବାପା, ତିନିଟା କଥା ରହିଲେ ମୁଁ କହିଛି, ଆଉ ଏ ବାସ୍ତବ କଥା କେମିତି ଯାଉଛି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ବାପାରେ, ଶକୁନି ତା ନା କାହିଁକି ହେଲା?
କାହିଁକି?
ଗୁଡ଼ାଏ ପଦ ଶ୍ଲୋକ ଦଉଛି, ଆପଣମାନେ ଦେଖନ୍ତୁ। ଶକୁନି କାହିଁକି ତା ନା ହେଲା? ବହି ହେଲେ ଆପଣମାନଙ୍କର ଚମ୍ପୁ ମହାଭାରତ। କବି କବି ହେଲେ ଅନନ୍ତ ଭଟ୍ଟ।
କବି। ବାহ।
ସେଦିନ ଗାନ୍ଧାର ସେନ 100 ପୁଅଙ୍କୁ ନେଇ ବନ୍ଦିଶାଳା ଭିତରେ
ପଥର ଘରେ ଅଛନ୍ତି।
ଗୋଟିଏ ଥାଳି ଅନ୍ନ ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି। ବାପା, ତା ନାମ ଆଗରୁ ଶକୁନି ନଥିଲା।
ଆଉ କଣ ଥିଲା?
ହର, ତା ନାମ ଥିଲା ବସୁସେନ। କାହ୍ନା, ଶକୁନି କେମିତି ହେଲା? ଇଏ ସୁବଳ ରାଜାର ପୁଅ ଶକୁନି କେମିତି ହେଲା? ଗୋଟାଏ ପଦ ଶ୍ଲୋକ ବାପ ସେଦିନ କହୁଛି।
ଏ ଦେଖ ରେ।
ଗାନ୍ଧାର ସେନ ପୁଅକୁ କୋଳରେ ବସାଇଛି, ପ୍ରମାଣ ଦେଲା, କହିଲା ଶକୁନି ତୋ ନା ଆଜିଠୁ ଦଉଛି। ହେଲା ଉତ୍ତିଷ୍ଠ ଜନକ ପିଣ୍ଡ ତସ୍ୟ ପୁତ୍ରସ୍ୟ କାଣ୍ଡ ରକ୍ତାକ୍ତ ଉଦ୍ଗମାୟୁ ତୁଣ୍ଡ ପିଣ୍ଡ ମୁଣ୍ଡ ଭୂଖଣ୍ଡ ତସ୍ୟ ପୁତ୍ରସ୍ୟ କାଣ୍ଡ କୁରୁକ୍ଷେତ୍ର ଯଜ୍ଞ କୁଣ୍ଡ ପାଣ୍ଡବ ଶ୍ରୁବଦଣ୍ଡ ଶକୁନି କାଳଦଣ୍ଡ। ଆପଣମାନେ ବିଚାର ନିଅନ୍ତୁ, ତା ନା କାହିଁକି ଶକୁନି ହେଲା ଆଜ୍ଞା? ସେଦିନ ଗାନ୍ଧାର ସେନ ସେଇ ନିବୃତ୍ତ କୋଠରୀ ଭିତରେ ଚତୁଃପାର୍ଶ୍ୱରେ ବୁଲୁଛି, ଦେଖିଲା ପିଲାମାନଙ୍କର ଶବ ଅନ୍ଧାର କୋଠରୀ ଭିତରେ ଯାଉଛି, ଯୁଆଡେ ପାଦରେ ବାଜୁଛି।
ବେଶ।
ମନ ଭିତରେ ବିଚାର କଲା, ଚିନ୍ତା କରୁଛି, ଭଗବାନଙ୍କୁ ଡାକିଲା, କହିଲା ପ୍ରଭୁ, ମୋ କେଉଁ ଜନ୍ମରେ କି ପାପ ଅର୍ଜନ କରିଦେଲି ଯେ ଜୀବନରେ ଆଜି ସମସ୍ତେ ଚିନ୍ତା କରନ୍ତି।
ପ୍ରଭୁ, ଆଜି କି କଷ୍ଟ।
ପୁତ୍ର ପ୍ରୟୋଜନ ଦ୍ୱାରା ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର ଧନ ସର୍ବ ପ୍ରୟୋଜନ। ପୁଅଟିଏ ପାଇବା ପାଇଁ ଦାରା ବୋଲନ୍ତେ ସ୍ତ୍ରୀଟିଏ ଗ୍ରହଣ କରନ୍ତି।
ବେଶ।
ଇଏ ସ୍ତ୍ରୀ ଗ୍ରହଣ କଲି ସତ, ହେଲେ ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, 100ଟା ପୁଅ ଜନ୍ମ ଦେଇଛି।
କିଛି ମୂଲ୍ୟ ରହିଲାନି।
ମରିଗଲେ ଗୋଟେ।
ପିଲାମାନେ କରିବେ କଣ ନା ମରଣାନ୍ତରେ ଟିକେ ପିଣ୍ଡ ଦାନ ଦେବେ, ଏଇ ଆଶା, ଏଇ ବିଶ୍ୱାସ ବାପା ମାଙ୍କର ଥାଏ ନା କଣ ଆଜ୍ଞା?
ହଁ। ଥାଏ। ଆଜ୍ଞା।
ଆପଣ ମରିଗଲା ପରେ ଆପଣଙ୍କ ପିଲା ଆପଣଙ୍କୁ ଶ୍ରାଦ୍ଧ ଦଉଛନ୍ତି କି ପିଣ୍ଡ ଦଉଛନ୍ତି ଆପଣ ଦେଖୁଛନ୍ତି?
ହଁ। କି ନାହିଁ।
ତଥାପି ହେଲା ବିଶ୍ୱାସ ମୂଳେ, ବିଶ୍ୱାସ ବିନା କର୍ମ ଯେ ଫଳ ନ ଫଳେ କଦା, ଏ ଫଳ ନ ଫଳେ କଦା, ଫଳ ନ ଫଳେ କଦା। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ତେଣୁ ମୂଳଟି ଅଟଇ ବିଶ୍ୱାସ, ଭଣିଲେ ଜଗନ୍ନାଥ ଦାସ।
ହଁ ହଇ।
ବାପାରେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ମନୁଷ୍ୟର ଗୋଟେ ବିଶ୍ୱାସ ଥାଏ, ମୋର ସନ୍ତାନ ଜନ୍ମ ହେଇଛି, ମରଣାନ୍ତରେ ମତେ ପିଣ୍ଡ ଦାନ ଦବ।
ଦବ।
କାହିଁକି ଆଜ୍ଞା? ପାଣିନି କହିଛନ୍ତି ଆତ୍ମାନଂ ବୈ ପୁତ୍ର ନାମାଂସି।
ହଁ। ବେଶ।
ଇଏ ପୁଅ କିଏ? ପୁଅ ନିଜର ଆତ୍ମା। ବାପାରେ ଆପଣଙ୍କୁ ପିଣ୍ଡ ଦାନ ଦବ।
ଦବ।
ଗାନ୍ଧାରସନ ବିଚାର କରୁଛି, କହିଲା 100 ପୁଅ ଜନ୍ମ କଲି, ମତେ ମରଣାନ୍ତରେ ପିଣ୍ଡଦାନ ଦେବାକୁ କେହି ନାହାନ୍ତି।
କଣ କରିବି?
ବାପା ସେଇ ଭିତରେ ଜଣକ ଦେହରେ ହାତ ବାଜିଲା, ଆଜି ପରିଚୟ ଦଉଛି।
ହାତ ବାଜିଲା। ହଁ। ହଁ।
କହିଲା ବାପା ମୁଁ ବସୁଷେଣ।
ବସୁଷେଣ ବାପା ମୁଁ।
କୋଳାଗ୍ରତ କରିଦେଲା ଆଜି ପୁଅକୁ।
ବାପା।
ମନ ଭିତରେ ବିଚାର କଲା, ଏ 100 ଭାଇ ଭିତରେ ଆଜି ଗୋଟିଏ ଅନ୍ନ ଥାଳି ପାଇ ସମସ୍ତେ ବଞ୍ଚୁଥିଲେ ଆମେ, ଆଜି ବାପା ତୁ ଖାଇବୁ।
ମୁଁ ଖାଇବି।
ହଁ ହଁ, ଗୁଡାଏ ବୋଧେ ଆପଣ ମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ ତୁ ଖାଇବୁ, ନଚେତ୍ ଏ ଅନ୍ନ ଥାଳିଟା ଆଜି ଫୋପାଡ଼ି ଦେବି, ବିଞ୍ଚି ଦେବି, ଏ ଭିତରେ ସବୁ ବିଣି ଦେବି, ଏ ଅନ୍ନ ଥାଳି ତୋତେ ଦେବିନି।
ମୋ ଦେହରେ ଅବସ୍ଥା ନାହିଁ ବାପା। ମୁଁ ଖାଇବି। ହଁ। ନାଇଁ ବାପା। ବାପା, ମୁଁ ଖାଇବି।
ତୁ ଖାଇବୁ, ତୁ ବଞ୍ଚିବୁ।
ମୁଁ ଖାଇବି। ବଞ୍ଚିବି।
ତୁ ବଞ୍ଚିବା ପାଇଁ ହେଲେ ମୋର ଗୋଟାଏ କର୍ମ କରିବୁ।
କଣ କରିବି ବାପା?
କଣ କରିବୁ ଜାଣିଛୁ?
କଣ କରିବି?
କହିଲା ପିତୃଋଣ ସୁଜା ସୁପୁତ୍ର ଜନମି ଧରଣୀ ତଳେ, ତାହାର ପିତୃବ୍ୟ ବସନ୍ତି ବୈକୁଣ୍ଠ। ପିତୃଋଣ ସୁଜେ ସୁପୁତ୍ର ଜନମି ଧରଣୀ ତଳେ। ଯିଏ ଉପଯୁକ୍ତ ପୁଅ ହେଇଥିବ, ଯେ ସୁପୁତ୍ର ହେଇଥିବ, ଇଏ ସଂସାରରେ ପିତୃଋଣ ସୁଝି ପାରିବ।
ହଁ। ହଁ। ସୁଝିବ ସିଏ।
ଜଗତରେ ପିତୃଋଣ ଯଦି ତୁ ସୁଝି ପାରିବୁ, ତାହେଲେ ଏ ଅନ୍ନ ଥାଳିଟା ତୋତେ ଦେବି।
ହଁ। ପାରିବି। କଣ କରିବି କହ ବାପା?
କଣ କରିବୁ?
କଣ କରିବି ମତେ?
ତୁ ଗୋଟାଏ ଯଜ୍ଞ କରିବୁ।
ଯଜ୍ଞ କରିବି?
ହଁ, ଗୋଟାଏ ଯଜ୍ଞ।
ବାପା, କାଠ କୋଉଠୁ ଆଣିବି? ଘିଅ କୋଉଠୁ ଆଣିବି? ସୁବର୍ଣ୍ଣ କୋଉଠୁ ଆଣିବି? ସେ ଯଜ୍ଞ କୁଣ୍ଡ କୋଉଠୁ ଆଣିବି? ହେ ବ୍ରାହ୍ମଣ କୋଉଠୁ ଆଣିବି ବାପା?
ପଚାରିଲା ଆଜି ବସୁଷେଣ, କହିଲା ବାପା ଇଏ ଯଜ୍ଞ ପାଇଁ ଅନେକ ପ୍ରକାର ଦ୍ରବ୍ୟ ଦରକାର, କିଛି ନହେଲେ ଜାଗାଟିଏ ଦରକାର, ଏଠି କୁଣ୍ଡଟିଏ ଦରକାର, ତା ପାଇଁ ଘୃତ ଦରକାର, ତା ପାଇଁ ଚରୁ ଦରକାର, କାଠ ଦରକାର,
ଦରକାର, ମୁଁ କୋଉଠୁ ଆଣିବି? ଯଜ୍ଞ କୁଣ୍ଡ। ହଁ। ହଁ। ଘିଅ ଦରକାର।
ଶ୍ରୁବଦଣ୍ଡଟିଏ ଦରକାର, ଜଣେ ବ୍ରାହ୍ମଣ ଦରକାର।
ମୁଁ କୋଉଠୁ ଆଣିବି ବାପା?
ଇଏ ଯଜ୍ଞ କେମିତି ହବ?
କେମିତି?
ନା ପୁଅ ଶୁଣ, ସବୁ ଯଜ୍ଞର ବାଟ ମୁଁ ବତେଇ ଦେବି।
ହଁ। କୁହ ବାପା, କୁହ।
ନା କଣ?
କଣ ବାପା?
ଉତ୍ତିଷ୍ଠ ଜନକ ପିଣ୍ଡ, ଉତ୍ତେଜନାର ଜନକ ପିଣ୍ଡକୁ ଶାନ୍ତ କରିବା ପାଇଁ ତସ୍ୟ ପୁତ୍ରସ୍ୟ କାଣ୍ଡ।
ପିଣ୍ଡ। ହଁ। କାଣ୍ଡ।
ବାପା ତାର ଧୃତରାଷ୍ଟ୍ର ରୂପକ ବୃକ୍ଷର ବାପାର ଏ ଡାଳ ଗୁଡାକ ସବୁ ହାଣିଦବୁ।
ହଁ। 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 ଶୁଣରେ।
ରକ୍ତାକ୍ତ ଉଦ୍ଗମାୟୁ ତୁଣ୍ଡ ନା ତାଙ୍କ ରକ୍ତ ଗୁଡାକ ହବ ଘୃତ। ପିଣ୍ଡ ମୁଣ୍ଡ ଭୂଖଣ୍ଡ, ତାଙ୍କ ପିଣ୍ଡ ତାଙ୍କ ମୁଣ୍ଡ ଏସବୁ ଚରୁ ହବ।
ଚରୁ ଚରୁ।
ହେଲେ
ଲେ।
ନା ମତେ ଗୋଟେ ଏ ସ୍ଥାନ ଦରକାର ନା ଏ ସ୍ଥାନ ହବ କୁରୁକ୍ଷେତ୍ର ଯଜ୍ଞ କୁଣ୍ଡ।
ଯଜ୍ଞ କୁଣ୍ଡ।
କୁରୁକ୍ଷେତ୍ରକ ଯଜ୍ଞ କୁଣ୍ଡରେ ଯଜ୍ଞ ହବ।
ଏ। ବାପା।
ଏ ଯଜ୍ଞରେ ବ୍ରାହ୍ମଣ କିଏ ହବ ବାପା?
ବ୍ରାହ୍ମଣ କିଏ ହେବେ?
ନା ବ୍ରାହ୍ମଣ ହବୁ ତୁ ନିଜେ।
ମୁଁ?
ଶ୍ରୁବଦଣ୍ଡ, ଶ୍ରୁବଦଣ୍ଡ ହେବେ ପାଣ୍ଡବ ମାନେ। ପାଣ୍ଡବ ମାନେ ହେବେ ଶ୍ରୁବଦଣ୍ଡ, ଶକୁନି ତୁ ହେବୁ କାଳଦଣ୍ଡ।
ହଁ।
ନିଜେ ଏ ଅଗ୍ନିରେ ଆହୁତି ପ୍ରଦାନ କରିବୁ, ତୋରି ମନ୍ତ୍ରଣାରେ ସବୁ ହବ।
କରିବି। ଆଚ୍ଛା।
ବାପା।
ହେଲା ବାପା।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ରଥ ଶର୍ମା।
ସୁନ୍ଦର ଛାନ୍ଦ ଆପଣ ମାନଙ୍କ ପାଇଁ ଗାନ୍ଧାରସନ ବତେଇ ଦେଲା। ଆଜି କାହାକୁ ପୁଅ ନାମ ଦେଲା ଆଜିଠାରୁ ଶକୁନି। ଶକୁନି ସତ କୁରୁକୁଳକୁ ନିପାତ କରିବା ପାଇଁ ନାମଟା ଦେଇଦେଲା ଶକୁନି। ସତ କୁରୁକୁଳକୁ ନିପାତ କରିବା ପାଇଁ ନାମ ହେଲା ଶକୁନି। ବାପାରେ, ଗୋଟାଏ ପଦ ଛାନ୍ଦ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା ପ୍ରମାଣ ଦେଲେ। ହେଲା ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର ଅନ୍ତିମ। ଆରେ ପ୍ରତିଶୋଧ ନେବୁ ପୁଅରେ, ପ୍ରତିଶୋଧ ପୁଅରେ, ପ୍ରତିଶୋଧ ନେବୁ। କୌରବ ଗୌରବ ଭସାଇଣ ଦେବୁ। ହେ ପାଣ୍ଡବ ସଙ୍କଟ ଶୁଭ ଅନ୍ଧନନ୍ଦନ ଜାଣେ ନା ଚକ୍ରାନ୍ତ ଅନ୍ଧନନ୍ଦନ ସେହି ଜାଣେ ନା ଚକ୍ରାନ୍ତ। ଆରେ କଥାରେ ବାତୁଳ କରାଇ ମାତୁଳ କଥାରେ ସେ ଖୋଲିଲା ମରଣ ଫାଟ ଜାଣେ ନା ଚକ୍ରାନ୍ତ। ଜାଣେ ନା ଚକ୍ରାନ୍ତ।
କିରେ।
ଆରା ଶକୁନିର ମନ୍ତ୍ରଣାରେ ଦୁର୍ଯ୍ୟୋଧନର ମଥାକୁ ଆଜି ଘୁରେଇ ଦେଇ ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର ପ୍ରତିଶୋଧ ନେବୁ ପୁଅରେ। ଏବେ ଆପଣମାନେ ଦେଖନ୍ତୁ, ମହାଭାରତରେ ଶକୁନି ପାଣ୍ଡବ ମାନଙ୍କର ସପକ୍ଷରେ ଥିଲା ନା ବିପକ୍ଷରେ ଥିଲା ଆଜ୍ଞା? ବିପକ୍ଷରେ ଥିଲା।
ଆଉ ପାଣ୍ଡବ।
ଜିତିଲା କିଏ?
ପାଣ୍ଡବ ଜିତିଲେ।
ପାଣ୍ଡବ ମାନେ ହିଁ ଜିତିଲେ। ଶକୁନି ଯେତେବେଳେ ଯାହା କର୍ମ କରିଛି, ପାଣ୍ଡବ ମାନଙ୍କର ଉପକାର ନେଇ କରିଛି। କାହ୍ନା, ପାଣ୍ଡବ ମାନଙ୍କର ଉପକାର ହିଁ ଶକୁନି କରିଛି।
ସାର୍, ଉପକାର କୋଉଠି କରିଛି?
ପାଟି କରନା।
ଉପକାର କୋଉଠି କଲା?
ବସ୍। ଆରେ ମହାଭାରତ ଯୁଦ୍ଧରେ ଆଜି ଯଦି ବିଜୟୀ ହେଇଛନ୍ତି ପାଣ୍ଡବ ମାନ, ତାର ମୂଳ ହେଲା ଶକୁନି।
ଶକୁନି ଆଜ୍ଞା। ହଁ, ତୁ ଖାଲି ଅନେଇଥା, ତୁ ଖାଲି ଅନେଇଥା। ତୁ ପଇସା ବନେଇଛୁ,